ପୁଣି ସୁରକ୍ଷାକର୍ମୀଙ୍କୁ ସଫଳତା। ଫିରୋଜାପୁର ସୀମା ଜିରୋ ଲାଇନ୍ ନିକଟରେ ବିଏସ୍ଏଫ୍ ଯବାନଙ୍କ ଚଢ଼ାଉ। 6ଟି AK-47, 3ଟି ପିସ୍ତଲ ସହିତ ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ। ସୀମା ସୁରକ୍ଷା ବଳ ଫିରୋଜାପୁର ସେକ୍ଟରରେ ଭାରତ ପାକିସ୍ତାନ ସୀମାରୁ 3ଟି AK-47 rifle, 3ଟି ମିନି AK-47 rifle ଓ 3ଟି ପିସ୍ତଲ ଜବତ କରିଛନ୍ତି। ସେନା ସୀମା ଚୌକରେ ଗତିବିଧି ପରିଲକ୍ଷିତ କରୁଥିବା ସମୟରେ ଜିରୋ ଲାଇନ୍ ନିକଟରେ କିଛି ସନ୍ଦିଗ୍ଧ ବସ୍ତୁ ମିଳିଥିଲା। ଏଥିରେ ଅସ୍ତ୍ରଶସ୍ତ୍ର ଓ ଗୁଳିଗୁଳା ଥିଲା। ଏହାକୁ ସୀମା ସେପଟୁ ଆଇଏସ୍ର ଏଜେଣ୍ଟ ପଠାଇଥିବା ଅନୁମାନ କରାଯାଉଛି। ବିଏସ୍ଏଫ୍ ଯବାନ 3ଟି AK-47 rifle ସହ 6ଟି ଖାଲି ମାଗାଜିନ୍, 3ଟି ମିନି AK-47 rifle ସହ 5ଟି ଖାଲି ମାଗାଜିନ୍ ଓ 3ଟି ପିସ୍ତଲ ଓ 6ଟି ଖାଲି ମାଗାଜିନ୍ ଜବତ କରିଛନ୍ତି। ବିଏସ୍ଏଫ୍ ପ୍ରବକ୍ତା କହିଛନ୍ତି, 200 ରାଉଣ୍ଡ ଗୋଳା ବାରୁଦ ବି ଜବତ କରାଯାଇଛି। ଅନ୍ୟପଟେ ଜମ୍ମୁରେ ମଧ୍ୟ ପୋଲିସ ଭାରୀ ବିସ୍ଫୋରକ ଜବତ କରିଛି। ପୋଲିସ ଏଠାରେ ଜମ୍ମୁ ରେଳ ଷ୍ଟେସନ ନିକଟରେ ଥିବା ଏକ ବ୍ୟାଗରୁ 18ଟି ଡିଟୋନେଟର ଉଦ୍ଧାର କରି ଆତଙ୍କବାଦୀଙ୍କ ବିସ୍ଫୋରଣ ପାଇଁ ଏକ ଷଡ଼ଯନ୍ତ୍ରକୁ ଖଣ୍ଡନ କରିଛି। ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ ଥିବା ଏକ ଡ୍ରେନ୍ରୁ ଏକ ଅନାବଶ୍ୟକ ବ୍ୟାଗ ମିଳିବା ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ଜଣେ ବରିଷ୍ଠ ପୋଲିସ ଅଧୀକ୍ଷକ ଗଣମାଧ୍ୟମକୁ କହିଛନ୍ତି ଯେ ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସ ଟିମ୍ ବ୍ୟାଗଟିକୁ ଜବତ କରିଛି। ଏଥିରେ 18ଟି ଡିଟୋନେଟର, କିଛି ତାର ଏବଂ 500 ଗ୍ରାମ ମହମ 2ଟି ବାକ୍ସ ଭର୍ତ୍ତି ହୋଇଥିବା ମିଳିଥିଲା। ବ୍ୟାଗରେ କୌଣସି ପାଉଡର ଭଳି ସାମଗ୍ରୀ ନଥିଲା, କିନ୍ତୁ ମହମ ପରି କିଛି ରହିଥିଲା। ଏହା ଆଇଇଡି ହୋଇପାରିବ ନାହିଁ, କାରଣ ଡିଟୋନେଟର ଗୁଡ଼ିକ ଏକ ପୃଥକ ବାକ୍ସରେ ରଖାଯାଇଥିଲା। ଏହି ଘଟଣାରେ ପୋଲିସ ଏଫଆଇଆର ପଞ୍ଜୀକରଣ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।